ରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ପହଲା ତ ମୁଇଁ ଏବାର ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଶୀତଳ ଷଷ୍ଠୀ ଯାତ୍ରା ସମୟରେ ଯେନ୍ଟା ଆମର ସମ୍ବଲପୁରକୁ ଲାଗିକରି ପେରିଫେରି ଅଞ୍ଚଳରେ ଛୋଟ ଛୋଟ ଯାତ୍ରା କମିଟି ଯେନ୍ମାନେ ଅଛନ୍, ସେମାନେ ଗତକାଲି ଗୋଟେ ବୈଠକଟା କରିଥିଲେ। ତଥା ସରକାରୀ ସ୍ତରର କିଛି ଯେତିକି ସେମାନେ ସମ୍ମାନ ପାଇବାର କଥା, ସେତିକି ସେମାନେ ପାଇ ନାଇଁ ପାରବା, ତଥା ସରକାରୀ ଅନୁଦାନର ଯେତିକି ମାତ୍ରାରେ ସେ ପାଇବା, ସେମାନେ ପାଇବା ଲାଗି ସେମାନେ ନେଇ ପାଇପାରବା। ତ ସେମାନେ ଲାଗି ଭିଡ଼ିକିରି ସମସ୍ତେ କାଲି ଗୋଟେ ବୈଠକଟା କରିଥିଲେ। ବୈଠକର ନିଷ୍ପତ୍ତି ନେଲେ। ସେନେ ମୋତେ ସଭାପତି କରିଛନ୍, ମୋତେ ଡାକଲେ, ମୁଇଁ ସେ ଜାଗାରେ ଉପସ୍ଥିତ ହେଲି। ତଥା ଯେହେତୁ ଇହାଦେ ଆମେ ସବକ ସାଙ୍ଗେ ପରିଚିତ ଅଛୁ, ସବୁ ଆମର କମିଟିର ଆମର ଦାଦା ମାନେ ବି ଅଛନ୍, ଘନ ଦାଦା ଆମର ୱାର୍କିଂ ପ୍ରେସିଡେଣ୍ଟ ବି ଅଛନ୍, ବୁଲୁ ଦାଦା ଅଛନ୍, ସମସ୍ତେ ସୁଚାରୁ ରୂପେ କେମିତି କରି ଆମେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସବୁ ଭେଟି କରି ଶୀତଳ ଷଷ୍ଠୀ ଯାତ୍ରାକୁ ସମ୍ବଲପୁରରେ ଆଉ କେମିତି କରି ସୁନ୍ଦର କରମୁ, ଆଉ କେମିତି କରି ଭଲ କରମୁ। ତ ଏଇ ଛୋଟ ଛୋଟ ଯାତ୍ରା କମିଟି ମାନେ ଅଛନ୍, ସେ କମିଟି ମାନେ କେମିତି କରି କୌଣସି ଅସୁବିଧାରେ ନାଇଁ ପଡ଼ବେ। ସେ ଅଞ୍ଚଳର ସାଫ ସଫାଇ ଅଛେ, ପାଣି ବ୍ୟବସ୍ଥା ଅଛେ, ଲାଇଟର ବ୍ୟବସ୍ଥା ଅଛେ, ସେ ଜାଗାରେ ରୋଡର ବ୍ୟବସ୍ଥା ଅଛେ, ସେ ଜାଗାରେ ବାକି ଯେନ୍ ଆର୍ଥିକ ସହାୟତା ସରକାର ତରଫରୁ ପାଇବାର କଥା, ଜିଲ୍ଲା ପ୍ରଶାସନ ତରଫରୁ ମିଲବାର କଥା, ସେଟା ଆମେ କେମିତି କରି ତାର ବ୍ଲୁପ୍ରିଣ୍ଟ ତିଆର କରବୁ। ତ 2 ବରଷ ହେଲା ମାନ୍ୟବର ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି 2 ବରଷ ହେଲା କିଛି କିଛି ସରକାରୀ ସ୍ତରରେ ସେମାନେ ଅନୁଦାନ ବି ଆମେ ଆମକୁ କରି କରି କମିଟି ମାନଙ୍କୁ ଦଉଛନ୍। ତଥା ମେନ୍ ଉଦ୍ଦେଶ୍ୟ ରହୁଛେ ହେଟା, ଯେହେତୁ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ଏ ଯାତ୍ରାକୁ କିଛି ଜାଗାରେ ଭଲ ହଉଥିବା, କିଛି ଜାଗାରେ ଖରାପ ହଉଥିବା ବୋଲେ ଭଲ ନାଇଁ ଦିଶେ। ସବୁ ଜାଗାରେ ସୁନ୍ଦର ଯାତ୍ରା ହଉ, ସୁଚାରୁ ରୂପେ ହଉ। ପହଲା ବି ଯେଉଁମାନେ ଯାତ୍ରା କରୁଛନ୍, ସେମାନେ ସୁନ୍ଦର ଭାବେ କରି ଆସୁଛନ୍, ଶହ ଶହ ବର୍ଷ ହେଲା କରି ଆସୁଛନ୍, ସେମାନଙ୍କୁ ବି ଧନ୍ୟବାଦ। ଇ ନୂଆ କରି ଯେନ୍ ଭାଇମାନେ ଯାତ୍ରା ଯେନ୍ମାନେ 2 ବରଷ ଆରମ୍ଭ ହେଲା, କେନ୍ମାନେ 5 ବରଷ ହେଲା ଆରମ୍ଭ କରିଛନ୍, କେନ୍ମାନେ ନୂଆ କରି ଆରମ୍ଭ କରୁଛନ୍, ସେମାନଙ୍କୁ ବି ଯେନ୍ ପ୍ରୟାସ କରିଛନ୍, ଏଥିଲାଗି ବହୁତ ବହୁତ ଧନ୍ୟବାଦ ମୁଇଁ ସଭାପତି ହିସାବରେ। ତଥା ସବକର ସାଙ୍ଗେ ମିଶିକରି ଶୀତଳ ଷଷ୍ଠୀ ଯାତ୍ରାକୁ ଐତିହାସିକ କରବା ଲାଗି ପୁରା ପ୍ରୟାସ ଆମେ କରବୁ।
ସାମିଲ ଅଛନ୍ ଆଉ
ଏଠି ଆମର ମୋଟାମୋଟି ଆମର 10ଟା କମିଟି ଇହାଦେ ଆମର ମିଶିଛେ। 10ଟା କମିଟି ବାଲା ଗତକାଲି ବସିଥିଲେ, ବସିକରି ସେମାନେ ମିଟିଂ କରିଥିଲେ। ସେମାନେ ଆଉ ମିଟିଂ କରିକିରି ମତେ ସଭାପତି କରିଛନ୍। ଆମେ 10ଟା କମିଟି ଅଛନ୍, ଆଉ ବି ଭାଇମାନେ କହୁଥିଲେ ଦୁଇ ଚାରିଟା କମିଟି ସାଙ୍ଗେ ଆମର କଥାବାର୍ତ୍ତା ଚାଲିଛେ। ସେମାନେ ବି ଯଦି ଆସୁଛନ୍, କମିଟି ସାଙ୍ଗେ ମିଶୁଛନ୍, ଆମେ ନିମନ୍ତ୍ରଣ ବି ଦଉଛୁ, ସେମାନେ ଆସୁନ୍, ମିଶୁନ୍। ତଥା ଇ ଶୋଭାଯାତ୍ରାକୁ, ଇ ଶୀତଳଷଷ୍ଠୀ ଯାତ୍ରାକୁ ଏଠି କାହାକୁ କିଛି ଅବଷ୍ଟାକଲ ନାଇଁନ। ଯେନ୍ କମିଟି ମାନେ ମିଶିଛନ୍, ସେମାନେ ଯେନ୍ ଉଦ୍ଦେଶ୍ୟ ରଖିକରି ଯେନ୍ କାମ ସେମାନେ କରୁଛନ୍ କି ଯେନ୍ ରୁଟ୍ରେ ସେମାନେ ବାହାରୁଛନ୍, ଯେନ୍ ସାଂସ୍କୃତିକ ଦଳକେ ନେଇକରି ବାହାରୁଛନ୍, ସେଟା ସେମାନେ ସେଟା ହିଁ କରବେ। କାହାକୁ କିଛି ଅବଜେକ୍ସନ ନାଇଁ ହେବାର କଥା କି କାହାକୁ କିଛି ଅବଜେକ୍ସନ ବି ନାଇଁନ। ଆମେ କଥାବାର୍ତ୍ତା ବି ଲାଗିଛୁ। ତଥା ଶାନ୍ତି ଶୃଙ୍ଖଳା ସହିତ ବହୁତ ସୁନ୍ଦର ଭାବେ ବହୁତ ସୁନ୍ଦର ଶୀତଳ ଷଷ୍ଠୀ ଯାତ୍ରା ହେବା। ସୁନ୍ଦର କରୁଛନ୍, ଆଉ ଟିକେ ସୁନ୍ଦର କରବାର ଲାଗି ସେଠି ଆମ ମୁଖ୍ୟ ପ୍ରୟାସ ରହିବା।
ଆଉ କେତେଟା ଜଏନ୍ କରବାର ଥିବା?
ଜଏନ୍ ଯଖନ ହୁଏ ହେଲେ ସେ କାଲି ଆମର ଭାଇମାନେ ବୁର୍ଲାରେ କଥାବାର୍ତ୍ତା ଲାଗିଥିଲେ, ବୁର୍ଲାରେ କଥାବାର୍ତ୍ତା ଲାଗିଛନ୍ତି ସେମାନେ ବି ତାର ଯେନ୍ତା ମାନେଶ୍ୱରରେ କଥାବାର୍ତ୍ତା ଲାଗିଛି, ତାର ଟିମ୍ ବସିକରି କଥା ଲାଗବେ, ବାଲିମନ୍ଦାରେ କଥା ଲାଗିଛି, ତାର ଟିମ୍ ବସିକରି ସେମାନେ ଫେର କଥା।